ସ୍ୱାଗତ କରୁଛୁ MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆଜି ଆମେ ଦେଖିବା କ'ଣ ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ଏକାଙ୍କିକା ରହିଛି କ'ଣ କୋଣାର୍କ, ତାର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ ଯାହାକୁ ଏହାର ଆବଶ୍ୟକତା ରହିଛି। ତ ଆଲୋଚନା କରିବା ତା ପୂର୍ବରୁ ଆମେ ଦେଖିବା ଲେଖକ ହେଉଛନ୍ତି ଏହି ଏକାଙ୍କିକାର କିଏ? ଭଞ୍ଜକିଶୋର ପଟ୍ଟନାୟକ। ଏହି ନାଁଟିକୁ ମନେ ରଖିବ ହେଲା, ଭଞ୍ଜକିଶୋର ପଟ୍ଟନାୟକ। ତ ଦେଖିବା ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି କ'ଣ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ, ଅର୍ଥାତ୍ ଏହା କେଉଁ ପ୍ରସଙ୍ଗ ଉପରେ ଲେଖାଯାଇଛି? କୋଣାର୍କ ମନ୍ଦିରର ଦଧିନଉତି କହିବା ପ୍ରସଙ୍ଗ ନାଟ୍ୟାୟିତ, ଏହାର ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ ରହିଛି କ'ଣ, ନରସିଂହ ଦେବ କେଉଁଠି କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ତ କେଉଁଠାରେ ନମସ୍କାର କରିଥିଲେ? ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଏହାର ଉତ୍ତର ହେଇଯିବ କ'ଣ, ଧରମା ମା ଲକ୍ଷେ ଦିଅଁ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। ତାପରେ 4 ନମ୍ବର ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହା ଶିବେଇ ସାନ୍ତରାର ଉକ୍ତି। ନେକ୍ସଟ ପ୍ରଶ୍ନ, ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ମାଙ୍କ ଶେଷ ଇଚ୍ଛା ପୂରଣ କରିବା କଥା ମନେ ପଡ଼ିଲା। ଛାୟା ମହାଦେବୀ କିଏ? ଏହାର ଉତ୍ତର ହେବ କ'ଣ, ନରସିଂହ ଦେବଙ୍କ ମା ହେଉଛନ୍ତି ଛାୟା ମହାଦେବୀ। ତାପରେ ରହିଛି କ'ଣ, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଏହା ରହିଲା ପ୍ରଶ୍ନ, ତାର ଉତ୍ତର କ'ଣ ହେବ? ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ଶାମ୍ବ କିଏ? ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁତ୍ର। ଶାମ୍ବ କେଉଁ ରୋଗ ଆକ୍ରାନ୍ତ ଥିଲେ? ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଥିଲେ। ତାପରେ 10 ନମ୍ବର ପ୍ରଶ୍ନ ରହିଛି କ'ଣ, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା ରାଜା ନରସିଂହ ଦେବ କହିଛନ୍ତି। ତାପରେ 12 ନମ୍ବର ପ୍ରଶ୍ନ, ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ଏହାର ଉତ୍ତର ହେବ କ'ଣ, ରାଜା ମନ୍ଦିର ତୋଳା ଦାୟିତ୍ୱ ଶିବେଇ ସାନ୍ତରା ଉପରେ ଅର୍ପଣ କଲେ। 13 ନମ୍ବର ପ୍ରଶ୍ନ ଆସିଲା, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଉତ୍ତର ହେବ କ'ଣ, ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା। ଧରମା ବାପା କିଏ? ଧରମାର ବାପା ହେଉଛନ୍ତି କିଏ? ବିଶୁ ମହାରଣା। ତାପରେ 15 ନମ୍ବର ପ୍ରଶ୍ନ, ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? କେତେ ବର୍ଷ ହେଲା? 12 ବର୍ଷ ହେଲା ସେ ଘରୁ ଯାଇଛନ୍ତି। ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ଏହା କହିଛନ୍ତି କିଏ? ଆଗନ୍ତୁକ। ଏଇଟାକୁ ଆଗନ୍ତୁକ ଲେଖିବ, ଆଗନ୍ତୁକ। ତାପରେ 17 ନମ୍ବର ପ୍ରଶ୍ନ, ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? ଦେଉଳ ତୋଳା 12 ବର୍ଷ ଧରି ଚାଲିଛି। କେତେ ଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? ଉତ୍ତର ହେବ କ'ଣ, 1200 ବଢ଼େଇ। ତାପରେ 19 ନମ୍ବର ପ୍ରଶ୍ନ, ଦେଉଳର କେଉଁଠି ବସିପାରେ ନାହିଁ? ଦେଉଳର ଦଧିନଉତି ବସିପାରେ ନାହିଁ। 20 ନମ୍ବର ପ୍ରଶ୍ନ ଆସିଲା କ'ଣ, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏହା ଆଗନ୍ତୁକର ଉକ୍ତି। ଆଗନ୍ତୁକ ମାନେ ଯିଏ ଆସିଥାଏ ତାକୁ ଆଗନ୍ତୁକ କୁହାଯାଏ। ଧରମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ବଡ଼ ଠାକୁର ସାହା ହେବେ ବୋଲି ସେ ତା ମାଆକୁ କହିଛି। 22 ନମ୍ବର ପ୍ରଶ୍ନ, କାହାକୁ ସ୍ମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? ଏହାର ଉତ୍ତର ହେବ କ'ଣ, ମଙ୍ଗଳା ମାଙ୍କୁ ସ୍ମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। ତାପରେ 23 ନମ୍ବର ପ୍ରଶ୍ନ, ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଧରମା ବାଡ଼ିର କୋଳି ଓ ମୁଦି ନେଇ ବାପାଙ୍କ ନିକଟକୁ ଗଲା। ତାପରେ 24 ନମ୍ବର ପ୍ରଶ୍ନ, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏ 1200 ବଢ଼େଇରେ ଦାୟ ନା ପୁଅର ଦାୟ, ଏହା ଦୁଇ ଶିଳ୍ପୀର ଉକ୍ତି। ଶେଷ ପ୍ରଶ୍ନ ରହିଛି, ଧରମା ଶେଷରେ କେଉଁଠି ଝାସ ଦେଇଛି?
ଧରମା ଶେଷରେ ସମୁଦ୍ରରେ ଝାସ ଦେଇଛି। ତ ଏତିକି ପ୍ରଶ୍ନ ରହିଛି ଆମର ଏଇ ଯେଉଁ ଏକାଙ୍କିକା ରହିଛି କୋଣାର୍କ, ସେହି ଏକାଙ୍କିକାର ଏତିକି ପ୍ରଶ୍ନ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ଏହିପରି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍କୁ ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ, ସେଠାରେ ଆପଣଙ୍କୁ ଆପଣଙ୍କର ଅନେକ ଉପଯୋଗୀ ଜିନିଷ ମିଳିଯାଇପାରେ। ଠିକ୍ ଅଛି, ଧନ୍ୟବାଦ।